ବରଯାତ୍ରୀ ଗାଡ଼ି ଧକ୍କାରେ ବର ପିତାଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣ୍ଡଳରେ ଘଟିଛି ଏକ ଅଘଟଣ। ବରଯାତ୍ରୀ ଗାଡ଼ି ଧକ୍କାରେ ବର ପିତା ମୃତ ଓ କନ୍ୟା ପକ୍ଷର ଜଣେ ଗୁରୁତର। ସୂଚନା ମୁତାବକ, ଗତକାଲି ରାତିରେ ବଲାଙ୍ଗୀର ସଦର ଥାନା ଆମ୍ବପାଲି ଗାଁରୁ ଚୈତନ୍ୟ ବାଗ ତାଙ୍କ ପୁଅ ବାହାଘର ପାଇଁ ବେଲପଡ଼ା ଥାନା ମଣ୍ଡଳକୁ ଆସିଥିଲେ। ବରଯାତ୍ରୀ ପ୍ରୋସେସନରେ କନ୍ୟା ଘରକୁ ଯାଉଥିବା ବେଳେ ବରଯାତ୍ରୀ ଗାଡ଼ି ବରପିତା ଚୈତନ୍ୟ ବାଗ ଓ କନ୍ୟା ପକ୍ଷର ଜଣକୁ ଧକ୍କା ଦେଇଥିଲା। ପରିବାର ତରଫରୁ ଦୁଇ ଜଣଙ୍କୁ ପାଟଣାଗଡ଼ ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ଚୈତନ୍ୟଙ୍କୁ ମୃତ ଘୋଷଣା କରିଥିଲେ ଓ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବେଲପଡ଼ା ପୁଲିସ ପହଞ୍ଚି ବରଯାତ୍ରୀ ଗାଡ଼ିକୁ ଜବତ କରି ବେଲପଡ଼ା ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।